ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ମିଥ୍ୟା ଓ ଅପମାନଜନକ ମନ୍ତବ୍ୟକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ହୀନ ମାନସିକତାର ପ୍ରତିବାଦରେ ସମ୍ବଲପୁର ଗୋଲବଜାର ଛକଠାରେ ବିଜେପି ସାଂସଦଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜୁବାବୁ କେବଳ ଜଣେ ନେତା ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କର ଆବେଗ। ତାଙ୍କ ପ୍ରତି କରାଯାଇଥିବା ଏଭଳି ଦାୟିତ୍ୱହୀନ ଟିପ୍ପଣୀକୁ କୌଣସି ବି ଓଡ଼ିଆ ବରଦାସ୍ତ କରିବେ ନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ପ୍ରଦୋଷ ମହାନ୍ତି ଓ ଛାତ୍ର ଜିଲ୍ଲା ସଭାପତି ଶୁଭ୍ରାଂଶୁ ପାଢ଼ୀ, ସତ୍ୟମ ମହିଳା ସଭାନେତ୍ରୀ ସଂଯୁକ୍ତା ମେହେର, ବେଣୁଧର ଦାସ, ଗୋକୁଳ ମେହେର, ବସନ୍ତ ମିଶ୍ର, ସତ୍ୟେନ୍ଦ୍ର ଦାସ, ମହମ୍ମଦ ସନ୍ନାଉଲ୍ଲା, ମହମ୍ମଦ ଆଜୁ, ରବୀନ୍ଦ୍ର ସିଂ, ବିକାଶ ଖେତି, ମନୋଜ ମହାପାତ୍ର, ସୁରୁବାବୁ ମେହେର, ବିଜୟ ମହାରଣା, ଅଭିଷେକ ଆଜାଦ, ଉଷା ପ୍ରଧାନ, ବିକାଶ ଖତି, ସଞ୍ଜୀବ ଆଚାର୍ଯ୍ୟ, ରିଙ୍କୁ ପୁରୋହିତ, ଜୁନୁସ ମୁଣ୍ଡା, ଗଣେଶ କରାଳି, କୁନାଲ ପ୍ରଧାନ, କିଶୋର ମୁଣ୍ଡା, ସୁଧାଂଶୁ ପୂଜାରୀ, ପ୍ରଦ୍ୟୁମ୍ନ ପ୍ରତାପ, ତପନ, ଅଙ୍କିତ, ଅବିନାଶ, ଭୂପେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁଟା ହେଲା ପ୍ରଦୋଷ ମହାନ୍ତି, ଚୁପନା ମହାନ୍ତି। ଆଉ ମୁଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଥାଏ। ଆଜି ଆମେ ଆମର ଯେନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ କି ଭାରତର ଲିଜେଣ୍ଡ ବୋଲି କୁହାଯାଏ, ସାରା ଇଏର ଲିଜେଣ୍ଡ, ମାନେ ତାଙ୍କ ପ୍ରତି ଯେଉଁ ଅପମାନ କରାହେଇଛେ, ଆମର ଯେନ୍ ବିଜେପିର ସାଂସଦ ମହୋଦୟ ନିଶିକାନ୍ତ ଦୁବେ ଯେଭଳି ଅଶାଳୀନ ମନ୍ତବ୍ୟ ତାଙ୍କ ପ୍ରତି ରଖିଛନ୍, ସିଆଇଏର ଏଜେଣ୍ଟ ବୋଲିକିରି କହିଛନ୍, ସେ ଜିନିଷଟାକେ ଆମେ ଦୃଢ଼ ଭାବେ, ଦୃଢ଼ ଭାବେ, ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଦୁଇ ନମ୍ବର ହେଲା, ଆମର ଯେନ୍ ଓଡ଼ିଆ ଅସ୍ମିତା, ଏମାନେ ଯେନ୍ ବାସ୍ଫୋଟ ମାରୁଛନ୍ ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତାଟା ବର୍ତ୍ତମାନ ଗଲା କାହିଁ? ଆମର ଓଡ଼ିଶାବାସୀଙ୍କର ଯେନ୍ ଆମର ଯେନ୍ ବର୍ତ୍ତମାନର ଏମପି ଅଛନ୍, ଇଏ ଅଛନ୍, ଏମାନେ ସବୁଙ୍କ ପାଖେ ଓଡ଼ିଆ ଅସ୍ମିତା ଗଲା କାହିଁ? ଏମାନେ ଓଡ଼ିଆ ଅସ୍ମିତା ନା କହିକିରି ଶାସନକେ ଆସିଥିଲେ, କିନ୍ତୁ ଆଜି ଓଡ଼ିଆ ଅସ୍ମିତାକେ ଜଳାଞ୍ଜଳି ଦେଇକିରି ବିଜୁ ପଟ୍ଟନାୟକଙ୍କ ଭଳି ଜଣେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ୟାଙ୍କୁ ମାନବ, ମାନେ ୟାଙ୍କୁ ବହୁତ ମାନେ ଅପମାନ କରିବାଟା ମାନେ କେତେ ଦୂର ସହୁଛନ୍ ଇଏ ନାହିଁ। ଆଉ ବର୍ତ୍ତମାନ ଯେନ୍ ନିଶିକାନ୍ତ ଦୁବେ ବିଜେପିର ସାଂସଦ, ସେ ଜାଣିନାହାନ୍ତି ବୋଧେ ଯେ ଆମ ବିଜୁ ପଟ୍ଟନାୟକଙ୍କର କାଣା ଇଏ ଥିଲା। ସେ ଯାଇକିରି ଥରେ ଦେଶ ବାହାରକୁ ଯାଉନ୍ ଆଉ ଜାଣୁନ୍ ଯେ ବିଜୁ ପଟ୍ଟନାୟକ କାଣା ଥିଲେ, କାଣା ନାହିଁ। ଆଉ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କ ମୃତ୍ୟୁବରଣ ଘଟିଥିଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଆସିକିରି ସେତେବେଳେ ସେ ସାମ୍ନା ଏୟାରଷ୍ଟ୍ରିପ୍ର ପାଚେରୀ ଭାଙ୍ଗି ଯାଇଥିଲା, ଏତେ ଭିଡ଼ ହୋଇଯାଇଥିଲେ। ଆଉ ସେତେବେଳେ ତାଙ୍କ ମରଶରୀର ଉପରେ ତିନି ରାଜ୍ୟ, ତିନି ଦେଶର ପତାକା ତାଙ୍କ ଉପରେ ଢଙ୍କା ହେଇଥିଲା, ଦେଇକିରି ତାଙ୍କୁ ସମ୍ମାନ ଦିଆହେଇଥିଲା। ସେ ଜିନିଷଟା ନିଶିକାନ୍ତ ଦୁବେ ଭୁଲି ଯାଉଛନ୍। ଆଉ ଆମେ ଆଜି ଦାବି ରଖୁଛୁ ଯେ ନିଶିକାନ୍ତ ଦୁବେ, ବିଜେପିର ସାଂସଦ ଯିଏ ଅଛନ୍ତି, ସେ ଆସିକିରି ସର୍ବ ଓଡ଼ିଶାବାସୀଙ୍କ ସମ୍ମୁଖରେ, ସମସ୍ତଙ୍କ ସାମ୍ନାରେ ଆସିକିରି କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଏଇ ଛୋଟମୋଟିଆ ଖାଲି କ୍ଷମା ପ୍ରାର୍ଥନା କରିଦେଲେ ଆମେ ଇଏ ନାଇଁ ହୁଏ। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଓଡ଼ିଆ ଅସ୍ମିତାକୁ ଏମାନେ ନିଜେ ଜଳାଞ୍ଜଳି ଦେଇକିରି ଇଏ କରୁଛନ୍ତି।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.